ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Doctor Janaki Ballabh Pradhan, senior consultant in neonatology and pediatric department, AMRI Hospital. Last 1.5 years ହେଲା କୋଭିଡ଼ ସହିତ ଆମେ ଯୁଝୁଛୁ ଏବଂ ଏହି ସମୟରେ ଆମେ ଦେଖୁଛୁ ଯେ newborn care is getting also jeopardy compromise. ତ ନ୍ୟୁବର୍ନ କ୍ଷେତ୍ରରେ କ'ଣ ହେଉଛି, ଆମେ because of Covid situation bed ନାହିଁ, ଆମେ ବର୍ତ୍ତମାନ ଜଲ୍ଦି ମାଆମାନଙ୍କୁ ଡିସଚାର୍ଜ କରୁଛୁ ୱିଦିନ୍ 48 ଆୱାର୍ସରେ। ଗୋଟେ ସିଜାରିଆନ୍ ହେଉ ବା ନର୍ମାଲ୍ ଡେଲିଭରି ହେଉ, ଜଲ୍ଦି ଡିସଚାର୍ଜ କରୁଛୁ। ବଟ୍ ସେଇ ପିଲାଙ୍କ କ୍ଷେତ୍ରରେ କ'ଣ ହୁଏ ନା, 80% baby normally the normal jaundice ହୁଏ, ଯେଉଁମାନଙ୍କର କିଛି ଦରକାର ପଡ଼େନି, but 20% baby they go on to severe jaundice, ଯେଉଁଥିପାଇଁ ଆବଶ୍ୟକ ହୁଏ ଟ୍ରିଟମେଣ୍ଟ ବା ଫଲୋଅପ୍ ଦରକାର ପଡ଼େ। ଆମେ ବହୁତ ସମୟରେ ଦେଖୁଛୁ ଏଇ ଟାଇମ୍ରେ last 1.5 years ହେଲା ଗୁଡ଼ାଏ ଜଣ୍ଡିସ୍ ହେଇକି ଆସୁଛନ୍ତି, ଯେଉଁ ପିଲାମାନଙ୍କର ମୋର୍ ଦେନ୍ 20 ବା 25 ଉପରକୁ ଆସୁଛି, even they required exchange transfusion, and the consequence everybody knows that jaundice, ଅଧିକା ଜଣ୍ଡିସ୍ ହେଲେ ବ୍ରେନ୍ ଉପରେ ଏଫେକ୍ଟ ପଡ଼ି ଗୋଟେ କ୍ରନିକ୍ ଇକ୍ଟେରସ୍ ବା କର୍ନିକ୍ଟେରସ୍ ବୋଲି କହନ୍ତି। ତ ସେଇ ହେଲେ ତା'ର ହିୟରିଂ ଇମ୍ପେୟାରମେଣ୍ଟ ହୁଏ, ବ୍ରେନ୍ ଲସ୍, CP, cerebral palsy ହେଇକି ସେମାନେ ପ୍ରେଜେଣ୍ଟ କରନ୍ତି। ସୋ ଏଇ ଟାଇମ୍ରେ ଆମେ କେମିତି ଜଣ୍ଡିସ୍ର କେୟାର ନେବା ଯେ ଇଭେନ୍ if ଏଇ ଟାଇମ୍ରେ ଲୋକମାନେ ଆସିପାରୁନାହାନ୍ତି, ଜଲ୍ଦି ଡିସଚାର୍ଜ ହୁଅନ୍ତି, better to come early 48 hours to 78 hours ପରେ ଗୋଟେ ଜଣ୍ଡିସ୍ ଟେଷ୍ଟ କରିବା। ଜଣ୍ଡିସ୍ର ରିପୋର୍ଟ ଦେଖି କେତେ ଭ୍ୟାଲୁ ଅଛି, କେଉଁ ଅନୁସାରେ ଅଛି, ଆମେ ତାକୁ ଟ୍ରିଟମେଣ୍ଟ ଦେବା। ଯଦି ଦରକାର ନାହିଁ, even if review after 48 hours to 72 hours, ସେଇଟା ଫଲୋ କରିବା ଗାଇଡ଼ଲାଇନ୍। ତ ଜଲ୍ଦି ଯଦି ଜଣ୍ଡିସ୍ ଡିଟେକ୍ଟ ହେଲା, ଟ୍ରିଟମେଣ୍ଟ ଇଭେନ୍ ଫଟୋଥେରାପିରେ ପିଲାଙ୍କୁ ଏଇଗୁଡ଼ା ସବୁ ଆଉ କନସିକ୍ୱେନ୍ସ କିଛି ହେବନି କି ତାଙ୍କ ଭିତରେ ସିରିୟସନେସ୍ କିଛି ଆସିବନି। ତ ଜଲ୍ଦି ଜଣ୍ଡିସ୍ କ୍ଷେତ୍ରରେ ଜଣ୍ଡିସ୍ ଆସନ୍ତୁ। ଯଦି ପିଲାଙ୍କୁ ଦେଖାହେଉଛି ଜଣ୍ଡିସ୍, ହାତକୁ ଗୋଡ଼କୁ ଦେଖାହେଉଛି, ଇମିଡ଼ିଏଟଲି ଆସି ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତୁ ବା ଡକ୍ଟର ସହିତ କନସଲ୍ଟ କରନ୍ତୁ।